ୟୁଟ୍ୟୁବ କରୁଛନ୍ତି, ଆମକୁ ଟିକେ କହିଲେ ଆମେ ସବସ୍କ୍ରାଇବ୍ ଦେଖା।
ନିଶ୍ଚିତ ନିଶ୍ଚିତ।
ତ ସାଙ୍ଗମାନେ, ଇଏ ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟରେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ଡେରି କାହିଁକି? ଟିକେ ଭାଇ ହାତ ବଢ଼େଇଦେଲ, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍ ଚାଲେ। ତମେ ବି ହାତ ଦେଇଦିଅ, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍ ଚାଲେ ଚାଲେ, ଆଗକୁ ଚାଲ, ଆଗକୁ ଚାଲ।
ତ ଗାଇଜ୍, ଆଜି ବର୍ତ୍ତମାନ ରଜ ସଂକ୍ରାନ୍ତି ବା ରଜର ଦ୍ୱିତୀୟ ଦିବସ। ଆଉ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ଆଜି ଫ୍ୟାମିଲି ମେମ୍ବର୍ସ ଓ ସାଙ୍ଗମାନଙ୍କ ସହିତ ପ୍ରଥମ ଥର ପାଇଁ ଗଡ଼ମଧୁପୁର ଯିବାକୁ ଚାହୁଁଛି। ଇଏ ହେଉଛି, ମୁଁ ଦେଖେଇବା ପାଇଁ ଚାହୁଁଛି, ଇଏ ହେଉଛି ଆମ ସ୍କୁଲ, ଯାହାକି ପାଲା ବେଲା ମଧ୍ୟ ରହିଛନ୍ତି। ସାଥୁଆପାଟଣା ତରଫରୁ ପାଲାର ମଧ୍ୟ ଆୟୋଜନ କରିବା ପାଇଁ ବହୁତ ଖୁସି ଲାଗୁଛି। ରଜର ଦ୍ୱିତୀୟ ଦିବସ ତଥା ରଜ ସଂକ୍ରାନ୍ତି। ତ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍କ ଆଜି ହେବ ଗଡ଼ମଧୁପୁରରେ ଆମ ଫ୍ୟାମିଲି ମେମ୍ବର ଏବଂ ସାଙ୍ଗସାଥିମାନଙ୍କ ସହିତ। ଜବରଦସ୍ତ ବ୍ଲଗ୍ ରହିଛି। 4 ଘଣ୍ଟା ହେଲାଣି ଇଏ ବାହାରୁଛି, ମୁହଁକୁ ଡୁଙ୍ଗିକି ଆରି ଟିକେ ଅନେଇକି ଇଏ ରେଡ଼ି ହେଉଛି। ଆମେ 4 ଘଣ୍ଟା ହେଲା ବାହାରି ସାରିଲେଣି, ଆର ସରିନି, ଆଖି ପତା ଫୁଟି ଯାଆନ୍ତା କି ହେଲେ।
ମାନେ ସେ ଷ୍ଟିଲର ହଉ ନହେଲେ ଇଏର ହଉ, ସବୁ ପକେଇ ଦେଇଥିବେ ବେକରେ।
ତୁ ଏରା ପିନ୍ଧୁନ ତୋ ଇଏ।
ଚଗୁ ଖାଲି ହସିବାରେ ବ୍ୟସ୍ତ। 2 ଘଣ୍ଟା ହେଲା ଆଙ୍କ ଗେଟଅପ୍ଟା ସରିନି, ମୋତେ ବିରକ୍ତିଆ ବିରକ୍ତିଆ ପୁରା ଲାଗିଲାଣି। ଆସ, ଶୀଘ୍ର ଆସ। ବୋଉ ଆମର ଆଜି ଘର ଜଗିଲେ। ଆଉ ତୁ ଆଜି ଘର ଜଗିଥା। ପୁଣି କ'ଣ ହେଲା ତୋର? ଆରିଷ୍ଟ ସାଙ୍ଗରେ ଆଣିକି ନହେଲେ ପଳେଇ I, ମୋ ରାଗ ଚିଡ଼ୁଛି, 2 ଘଣ୍ଟା ହେଲା।
ଏଠିକି ନେଇକି ଯାଉଛି ଆରିସ ପାଣି।
ହଁ, ନେଇକି ଯା।
ଚାଲ।
କୁକୁରି ମୁହଁଟା ଦେଖଉଛ, ମତେ ଚିଡା ମାଡୁଛି। ଇଏ ଆମର ଡନ୍ ମାନେ ଏତିକ ବାହାରୁଛନ୍ତି। ଆଜି ପୁରା ଗଡ଼ମଧୁପୁର ବୋଧେ ଫୁଲ୍ ଫୁଲ୍ ହେଇଯିବ ମୋତେ ଲାଗୁଛି। 6-7 ଘଣ୍ଟା ହେଲା ଏସବୁ ଗେଟଅପ୍ ହେଉଛନ୍ତି, ତାଙ୍କ ସରିନି। ମୋତେ ପୁରା ବିରକ୍ତି ବିରକ୍ତି ଲାଗିଲାଣି। ଯେଉଁ ଖରା ତ ହେଉଛି ଅସମ୍ଭାଳ। ଆମ ଗାଁରେ ଆଡ଼େ ପାଲା ହେଉଛି, ମୋତେ ଦେଖିବା ପାଇଁ ଇଚ୍ଛା ହେଲାଣି। ଗାଁଣ ଫାଣ ଆସିଲେଣି, ଇଏ ପୁରା ଲାଗମା କରିବାରେ ବ୍ୟସ୍ତ, ଦେଖିଲା ବେଳକୁ ତାଙ୍କର ଗେଟଅପ୍ଟା ବାହାରୁନି। ରେଡ଼ି। ମହାରାଣୀ ଟିକେ ଲେଟ୍ରେ ଆସିବେ ଆଉ 6-7 ଘଣ୍ଟା ଆଙ୍କୁ ଲାଗୁଛି ବାହାରିବା ପାଇଁ। ଏ କୁକୁରି ଆଣି ମହାରାଣୀ। ତ ଫାଇନାଲି ଗଡ଼ମଧୁପୁର ଆମେ ପହଞ୍ଚି ଯାଇଛୁ। ମନ୍ଦିର ଏଇ ଦେଖୁଛନ୍ତି, ଦେଖାହଉଛି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ତାପରେ ଆମେ ରଜାଙ୍କ ଉଆସକୁ ବୁଲିଯିବା। ରଜାଙ୍କ ଉଆସ ମଧ୍ୟ ତମକୁ ଦେଖେଇବି। ଇଏ ହେଉଛି ସେଇ ରଜାଙ୍କ ପ୍ରାଚୀନ ଉଆସ, ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର।
ତତେ ମୁଁ କାହିଁକି ହୁଏ ଏତେ ଖୋଜି, ଜାଣିଛୁ ଯଦି ତୁ କହିଦେ ରେ ଆଜି, ଲାଗୁଛି ତୋ ପାଇଁ ଯିବାର ରାହା ପାଇଗଲି।
ଏଠି କ'ଣ ହଉଛି? ଏଠି ବୋଧେ ଫଟୋ ଉଠା ଚାଲିଛି ଆଉ।
ଏ କୁନ୍ଦୁ, ଏଠି ସାଇଡ୍ ଦିଅ।
ଇଏ ରାଜୀବ ଷ୍ଟୁଡିଓ ଫଟୋଗ୍ରାଫର। ତୁ କ'ଣ ସେଇଟା ଛାଇ ଜାଗା ଦେଖି ବଇଛ ନା କ'ଣ? ଭିତରେ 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 ଚାଲ। ଆରେ, ଏକା ଏକା ଆସି ବୁଲିବାଟା ସମ୍ଭବପର ହେଉନି। ତ ଗାଇଜ୍, ଆଉ କିଛି ସମୟ ପରେ ଆମେ ମହାବିନାୟକ ମନ୍ଦିରରେ ପହଞ୍ଚିଯିବା। ଇଏ ପାଖାପାଖି ଚଣ୍ଡିଖୋଲ କଲେଜ ପାଖାପାଖି ଆମେ ହେଇଗଲୁଣୁ। ଆମ ବାମ ପାର୍ଶ୍ୱରେ ରହିଛି ଚଣ୍ଡିଖୋଲ ବାବା ଭୈରବାନନ୍ଦ କଲେଜ, ବାବା ଭୈରବାନନ୍ଦ ଅଟୋନମସ୍ କଲେଜ, ମହାବିନାୟକ ଚଣ୍ଡିଖୋଲ କଲେଜ। ଏ କଲେଜ ସହିତ ତ ମୁଁ 4 ବର୍ଷ ପୂର୍ବରୁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହେଇଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବା। ରଖିପାଇଲା, ନହେଲେ ହଜିଯିବ ଟୋଟାଲି। ପୁରା ଯାତ୍ରା ଭଳିଆ ଲାଗୁଛି, ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି। ଇଏ ହେଉଛି ସେଇ ଜାଗା, ପୁରା ଲାଗମା ମହାବିନାୟକ ଚଣ୍ଡିଖୋଲ। ବହୁତ ହି ବଢ଼ିଆ ପ୍ଲେସ୍ ରହିଛି। ଥରେ ଯିଏ ଆସିଛି ଆମ ଗାଁକୁ, ଆଉ ଫେରିବାର ବାଟ ହିଁ ଭୁଲିଛି। ଜବରଦସ୍ତ ମୁଡ଼ରେ ରହିଛି। ଭାଇ, ଚାଲେ। ଗୋଟେ ଝିଅ ବସେଇକି ନବରଙ୍ଗ ଚଲାଉଛନ୍ତି। ଆମେ ଏଠି ଯିମୁ ନା ତମେ ଏଠି ଦେଖୁଥିବୁ? ଚାଲେ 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 ଚାଲେ, ଡାଉନ୍ ଗିୟର କରିକି ଚାଲେ। ପୁରା ତ ଯାତ୍ରା ଭଳିଆ, ହେଙ୍ଗୁଳା ଭଳିଆ ମୋତେ ଲାଗୁଛି, ଯେତେ ଲୋକ ହେଇଛନ୍ତି। ମୋ ହାତ ଘୋଳେଇ ଗଲାଣି। ଟ୍ରାଇପଡ଼ ଆଣିଥିଲେ ଭଲ ହେଇଥାନ୍ତା। କେତେ ସମୟ ଧରିବାକୁ ପଡ଼ୁଛି। ମୁଁ ଏଇଠି ଓହ୍ଲେଇ ପଡ଼ୁଛି। ଜବରଦସ୍ତ ୱାଣ୍ଡରଫୁଲ୍ ପ୍ଲେସ୍। ଆଉ ଅଳ୍ପ ସମୟ ମଧ୍ୟରେ ମଧ୍ୟ ଆମେ ମନ୍ଦିରରେ ପହଞ୍ଚିଯିବା। ଏ ଆମ ଡନ୍ ଯାଉଛନ୍ତି, ଚଗୁଲ। ଯାହା ଗୋଟେ ସାଙ୍ଗଟେ ଭେଟ ହେଇଯାଇଥିଲା, ଆଉ ସେ ଗାଡ଼ି ଟିକେ ରେସ୍ କରିଥିଲା ଆମ ଦୀପାନନ୍ଦ, ଦୀପୁ। ଦୀପାନନ୍ଦ ଆସିଥିଲା, ଭେଟ ହେଇଥିଲା ମଧ୍ୟ। ତଥାପି ସେ ପାଖାପାଖି ରହିପାରିନଥିଲା, ଗାଡ଼ି ଟିକେ ତାର ସ୍ପିଡ଼ ଥିଲା। ଟୋଟାଲ ଆସି ଆମେ ସାଇକେଲ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ, ବାଇକ୍ ଷ୍ଟାଣ୍ଡରେ। ଆମେ ରେଡ଼ି ଫେଡ଼ି ହେଉଛନ୍ତି ପିଲା, ଏଇ ଦେଖନ୍ତୁ ପଛପଟେ ପାଣି ଫାଣି ପିଇକି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଠାକୁରଙ୍କୁ ଦର୍ଶନ କରିବା। ତାପରେ ରିଲ୍ସ ଯେଉଁଠି ହେଉଥିଲା ସେ ଜାଗାଟା ମୁଁ ସମ୍ପୂର୍ଣ୍ଣ ଭାବରେ ତୁମକୁ ଦେଖିବା ପାଇଁ ଚାହିଁବି। ମିଲ୍ସ ମଧ୍ୟ ଆଜି ଟିକେ ଆଉ ଅନ୍ନ, ଡାଲମା, ଖଟା, କ୍ଷୀରି ଟିକେ, ମୋର ତ ସେ ପ୍ରତି ଟିକେ ଲାଳଂଶ ରହିଛି, ଆଉ କହିଲେ କ'ଣ ହେବ। ପୁରା ଚାଲେ ଚାଲେ ଚାଲେ, ଲାଗମା ଚେଙ୍ଗ ଚେଙ୍ଗ। ପୁରା ତ ଭିଡ଼ ଆଉ ପୁରା ଯାତ୍ରା ପଡ଼ିଆ ଆଜି ଲାଗମା ପୁରା, ଆଉ ପୁରା କୁରାଳ।
କୋଉ କର ରୁଟ ଆଗେ ପାସିଆ? ଏଇ କର ମନ୍ଦିର ରୁଟ।
ଏ କୁରାଳ ମନ୍ଦିର କର ଆଜି ପଶା ବସି ନାହିଁ। ଏକରେ କ'ଣ ପଶେ? ସେପଟରେ ଯିବା। ଓହୋ, ଏଟା ଉଡ଼ା ଜାହାଜ କ'ଣ ଏଠି ଉଡ଼ୁଛି? ଭାଇ ଟିକେ ଉଡ଼େଇଲ, ଭାଇ ଟିକେ ଉଡ଼େଇଲ। ଏତେ ଲୋକ ବସି ଯାଇପାରିବେ କ'ଣ? ବଢ଼ିଆ। ପୁରା ଟୋଟାଲ ଲୋକେସନ୍। ପୋଲିସ ବାହିନୀ ମଧ୍ୟ ରହିଛନ୍ତି ଆମର।
ପ୍ରତୀକ୍ଷା କରିବା ପାଇଁ ରହିଛନ୍ତି। ଯା, thank you, thank you ଭାଇ। ପିକେ ପ୍ରଶାନ୍ତ ଭାଇଙ୍କୁ ଟିକେ ହ୍ୟାଣ୍ଡସେକ୍ କରିଦେବା।
ଚ୍ୟାନେଲଟା ଟିକେ।
ହଁ, ପିକେ ପ୍ରଶାନ୍ତ ଭାଇ ଟିକେ ସବସ୍କ୍ରାଇବ୍ କରିଦେବେ। ଧନ୍ୟ କ୍ୟାମେରାଟା। ଯାହା ଭାଇମାନଙ୍କୁ ଟିକେ ମୋତେ ଖୁସି ଲାଗୁଛି ଭେଟ ହେଇକି। ଭାଇ ଟିକେ ମୋର
ୟୁଟ୍ୟୁବ କରୁଛନ୍ତି, ମୁଁ ଟିକେ କହିଲେ ଆମେ ସବସ୍କ୍ରାଇବ୍ ଦେଖା।
ନିଶ୍ଚିତ ନିଶ୍ଚିତ ଭାବରେ ଭାଇ ଟିକେ ସବସ୍କ୍ରାଇବ୍ କରିଦେବେ। ହଉ ଭାଇ, ଭାଇ ଆସିଲେ।
ସେ ବାଟେ ଆଣୁଛୁ, ମନ୍ଦିର ବୁଲିକି ଆସିବ।
ଯାଉ, ବହୁତ ଖୁସି ଲାଗିଲା। ସବସ୍କ୍ରାଇବର ମାନେ ମଧ୍ୟ ଭେଟ ହେଇଯାଇଥିଲେ, ଏଇଟା ବହୁତ ଖୁସି ଲାଗେ। ଦଳ ଆସୁଛନ୍ତି। ଆସୁନା, ଆମେ ଏଇକିରେ ପଶିକି କୁନ୍ଦ୍ରା ପଳେଇ ଏକରୁ। କିଏ ଯେ? ହଉ ହଉ ହଉ, ଆସ, ଆଗେ ସେବନ କରିଦିଅ, ଆଗେ ସେବନ ତାପରେ ବୁଲନ। ହଁ, ଏ ଭାଇ, ଏ ଆଉ ଏତେ ଏତେ ଲାଇନ୍ ଏତେ, ସିଏ ମୋ ଫୋନ୍ ଆଜି କ'ଣ ଉଠେଇବେ? ଆଉ ଏ ଲାଇନ୍ ତ ଯେତେ ଭିଡ଼ ଲାଗିଛି, ସେ ମୋ ଫୋନ୍ ଆଉ ଏଠି ଉଠେଇବେ? ମୁଁ ଫୋନ୍ କରିଥିଲି ଭାଇଙ୍କ ପାଇଁ। ନୀତିଦିନିଆ ଭାଇ ଆମର ଏଠି ଅଛନ୍ତି, ଯିଏକି ମୁଁ ଫୋନ୍ କରିଥିଲି, ଭାଇ 2ଟା 5ଟା ଟିକେଟ୍ ରଖିଦିଅ, ଆମେ ଆସିବୁ ଖାଇବା ପାଇଁ ଟିକେ। ଫ୍ୟାମିଲି ମେମ୍ବର୍ସ ମାନେ ସବୁ ଆସିଛନ୍ତି। ଆଉ ଯେ ଭିଡ଼ ଯେତିକି ଏଠି, ପୋଲିସ ପ୍ରୋଟେକ୍ସନ୍ ଆଜି କ୍ୟାଣ୍ଟିନରେ ଅଛନ୍ତି ମହାବିନାୟକରେ। ଆଉ ଏତେ ଲୋକ ଯେଉଁଠି ଅଛନ୍ତି ଖାଇବା ସ୍ଥାନରେ, ଟିକେଟ୍ ହେଉଛି ମଧ୍ୟ। ନନାଙ୍କ ଆଜି ପୁରା ଜବରଦସ୍ତ ଗେଟଅପ୍, ଆଉ ପୁରା ଗୁଆ ଘିଅ ଗେଟଅପ୍। ଏତେ ଲୋକଙ୍କ ପାଖରେ ଆଉ ଟିକେଟ୍ ହେଉଛି, ଆଉ ସେ ଖାଇବାକୁ ଦେଇପାରୁନାହାନ୍ତି। ଆଉ ଆମକୁ ଫୋନ୍ କ'ଣ ଉଠେଇବା, ସେଇଥିପାଇଁ ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ଖାଇବା ସେଣ୍ଟର ବହୁତ ବଢ଼ିଆ ଲାଗେ। ବର୍ଷ 12 ମାସ ମଧ୍ୟ ଆମେ ଏଠିକି ଆସି ଖାଉଥାଉ। ଦେଖନ୍ତୁ ଫୋନ୍ ସେରେ କୋଉ ଭଳିଆ ଡିସ୍ ହେଇଛି। ଆଉ ଇଏ ହେଉଛି ମହାପ୍ରଭୁ ଗଜାନନ ଦେବ, ଗଣପତି ଦେବଙ୍କ ମନ୍ଦିର। ଏଠି ବହୁତ ବଢ଼ିଆ ଭିଡ଼ିଓ ହେଇଥିଲା। ମନ୍ଦିର ବେଢ଼ା ରହିଛି ସାକ୍ଷୀ। ଯାଉଛି ଆଉ କିଛି ସମୟ ମଧ୍ୟରେ ସେଠି ଯିବାକୁ ହିଁ ପଡ଼ିବ। ବହୁତ ହି ବଢ଼ିଆ ଲୋକେସନ୍, ଲୋକ ବି କିଛି କମ୍ ନାହାନ୍ତି। ଖାଇବା ପାଖରେ କୁହନ୍ତୁ ବା। ତ ହ୍ୟାଲୋ ଗାଇଜ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଆଜିର ବ୍ଲଗ୍ଟି ଭଲ ଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ଦେବା ବି ଜମା ବି ଭୁଲିବେନି। ଆହୁରି ନୂଆ ନୂଆ ସୁନ୍ଦର ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବା। ଆଜିର ବ୍ଲଗ୍ଟି ଥିଲା ଗଡ଼ମଧୁପୁର ଏବଂ ଚଣ୍ଡିଖୋଲ ମହାବିନାୟକ ବୁଲିବା ଟୋଟାଲ ଉପରେ ବ୍ଲଗ୍, ସାଙ୍ଗସାଥି ଫ୍ୟାମିଲି ମେମ୍ବର୍ସମାନଙ୍କୁ ନେଇକି। ଯଦି ଆଜିର ବ୍ଲଗ୍ଟି ଭଲ ଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବି ଜମା ବି ଭୁଲିବେନି। Thank you, ନମସ୍କାର, ଜୟ ଜଗନ୍ନାଥ।